ଭଦ୍ରକରେ ଝିଅ ବୟସର ଯୁବତୀଙ୍କୁ ଅଶ୍ଳୀଳ ମେସେଜ ଦେଇ ଗିରଫ ହୋଇଛନ୍ତି ଜଣେ ବୃଦ୍ଧ। ଆଉ ଅନୁଗୁଳରେ କାମାନ୍ଧ ଯୁବକଙ୍କୁ ଛେଚିଛନ୍ତି ମହିଳା। ରୁଗ୍ଣ ମାନସିକତାର ଶିକାର ଏ ଦୁଇ ଜଣ ଭୁଲି ଯାଇଛନ୍ତି ସାମାଜିକ ମୂଲ୍ୟବୋଧ, ଭୁଲି ଯାଇଛନ୍ତି ବୟସର ତାରତମ୍ୟ, ସମ୍ପର୍କର ପରିଭାଷା। ରସିକିଆ ଅଙ୍କଲଙ୍କ ସିକ୍ରେଟ ମେସେଜ, ସିକ୍ରେଟ ମେସେଜରେ ସିକ୍ରେଟ ୱାର୍କ। ଘଣ୍ଟାକୁ 2000 ଟଙ୍କା କମେଇବାକୁ ଲୋଭ, ପୁଣି କେତେବେଳେ କୋଚି ବୁଲେଇ ନେବାକୁ ପ୍ରତିଶ୍ରୁତି। ମୋବାଇଲ ଅଙ୍କଲ ଅଶ୍ଳୀଳତାର ଏ କାହାଣୀ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳର। ଏରେଇର ଏସ୍କେ ସରିଫ ଗାଁର ଏକାଧିକ ଯୁବତୀଙ୍କୁ ଅଶ୍ଳୀଳ ମେସେଜ ଦେଉଥିଲେ। ବୟସ ବଢ଼ିବା ସହିତ ସରିଫଙ୍କ ରସିକିଆ ପ୍ରବୃତ୍ତି ବଢ଼ି ଚାଲିଥିଲା। ଯୁବତୀମାନଙ୍କ ନିକଟତର ହେବାକୁ ଚଳାଇଥିଲେ କୌଶଳ, ଯାହାର ପର୍ଦ୍ଦାଫାଶ କରିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ପୁଲିସ। ଗିରଫ ପରେ କୋର୍ଟ ଚାଲାଣ ହୋଇଛନ୍ତି ସରିଫ। ଏପଟେ ଅନୁଗୁଳରେ କମେଣ୍ଟ ମାରି ଛେଚା ଖାଇଛନ୍ତି ଜଣେ ଯୁବକ। କୋଶଳା ଗାଁର ମହିଳାମାନେ ପୋଖରୀରେ ଗାଧୋଉଥିବା ବେଳେ ବ୍ରାହ୍ମଣ ବିଲର ପପୁ ସେଠୀ କମେଣ୍ଟ ମାରିଥିଲେ। ମହିଳାମାନଙ୍କ ବାରଣ ସତ୍ତ୍ୱେ ଶୁଣି ନଥିଲା ଅଭିଯୁକ୍ତ। ମହିଳାମାନେ ଏକତ୍ରିତ ହୋଇ ପପୁକୁ କାବୁ କରି ଏକ ଅଟୋ ଡାଲରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଯୁବକକୁ ହେଫାଜତକୁ ନେଇଛି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ସହିତ ଅନୁଗୁଳରୁ ସମରେଶ ନାଥ, ନନ୍ଦିଘୋଷ ଟିଭି।